ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଏବେ ଜଷ୍ଟ ରିଟର୍ନ କରୁଛି ଡ୍ୟୁଟିରୁ। ମୁଁ ଟିକେ ଅଧାରୁ ପଳେଇ ଆସିଲି। ତ ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ତାଙ୍କ ଘରୁ ଆସୁଛନ୍ତି ଆଜି ଭାଇ ଭଉଣୀମାନେ, ତ ସେଠି କହିଲି ଜଲ୍ଦି ପଳେଇ ଆସ, ତ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ହେବ ଭଲ ମନ୍ଦ। ତ ମୁଁ ଏବେ ବାହାରୁଛି ଆଉ ଛୋଟରୁ ମୋର ମିଶିକି ଡ୍ୟୁଟି ଯାଇଥିଲୁ, ସେ ରହିଲା, ଏ ସିଫ୍ଟ କମ୍ପ୍ଲିଟ୍ କରିକି ଆସିବ। ମୁଁ ଟିକେ ଅଧାରୁ ପଳେଇ ଆସିଲି। ଆଉ ବାକି ଚାଲନ୍ତୁ, କ'ଣ କିଛି ଜିନିଷ ପତ୍ର ନେବାକୁ କହିଛନ୍ତି, ଟିକେ ହାଲକା ଫୁଲକା ମାର୍କେଟିଂ କରିବାକୁ କହିଛନ୍ତି, ସେଇଟା ନେଇ ନୁଆକି ଘରକୁ ଯିବା ହେଲା। ତ ବାପା ସେପଟେ ମଟନ୍ ଫଟନ୍ କ'ଣ ନେଇ ଆସିଛନ୍ତି, ଚିଙ୍ଗୁଡ଼ି ମଟନ୍, ସେସବୁ ରୋଷେଇବାସ ଷ୍ଟାର୍ଟ କଲେଣି। କାହିଁକିନା ମୁଁ ଆଡ଼େ ଯାଉ ଯାଉ ଡିଲେ ହେଇଯିବ, ତ ମୁଁ ସେଥିଲାଗି ତା ମୋତେ ଫୋନ୍ କରିଥିଲେ, ମୁଁ କହିଲି ତମେ କରିଦିଅ। ଏଠି ପରିବା ଦୋକାନ ସବୁ ଅଛି। କାକୁଡ଼ି କେତେ ଲେଖା? କାକୁଡ଼ି କେତେ ଲେଖା ପୁଅ?
A house of ladies, gents, fashion. ଏଠାରେ ଆପଣମାନେ ସମସ୍ତ
କିଛି ଜିନିଷ ନେଇଗଲି, ଆଉ ଟିକେ ଗାଜର ନେବାର ଅଛି, ନେଇକି ପଳେଇବା। 50। 50। କେତେ ଲେଖା ଗାଜର? ଏ ଭାଇ ବି ଗାଜର ଫାଜର ବିକୁଛନ୍ତି। ଆମ ଟିକେ ପରିବା ନେଇଗଲା। ଭାଇ ତାଙ୍କର ଭିଡ଼ିଓ ସବୁ ଦେଖନ୍ତି ବି କହିଲେ। ବାକି କେତେବେଳେ ଆସୁଛ, କେତେବେଳେ ଯାଉଛ?
ସକାଳ 6ରୁ 1 ଆଣିବା।
ସବୁ ହେଇଯାଉଛି ନା ବିକ୍ରି? କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯିବା, ଆଉ ଜଲଜିରା 2-3 ପିସ୍ ଦେଇଦବ, ଟିକେ ଅଧିକ ଥଣ୍ଡା ବାଲା ଦବ। ହଁ, ତ ସାଙ୍ଗମାନେ, ଏବେ ଟିକେ ଭାବୁଛି କଣ୍ଢେଇଟାକୁ ନେଇଯିବି, ପିକୁ ବି ଟିକେ ନେଇଯିବି। ଦୁନିଆ କାମଧନ୍ଦା ଅଛି, ମିଶି ମୁଶାଇ ଟିକେ କରିଦେବେ, ଟିକେ ସହଜ ହବ। ତ ପିକୁଲୁ ଆସିଗଲା, ଆସ ଯିବା। ହଁ, ତମକୁ ଆଗୁଆ ଫୋନ୍ କରିଦେଇଥିଲେ କି ମାମୁଁ ଆସିବେ ନେବା ପାଇଁ? କିଏ ଫୋନ୍ କରିଥିଲେ ଲୋ? ତମ ବୋଉ କହିଲେ? ମାଇଁ ଫୋନ୍ କରିନଥିଲି?
ମୁଁ ଏଇଠି ଚକୋଲେଟ ଗୁଡ଼ା ଆଣିଛି ନା।
ହଁ, ମାଇଁ ଫୋନ୍ କରିନଥିଲି ତମକୁ ଯିବା ପାଇଁ? ମାଇଁ ଫୋନ୍ କରିଥିଲେ ନା? ଆଉ କହୁନ ମାଇଁ କଥା।
ମାଇଁ କହୁଥିଲା ମମି ଯିବା ପାଇଁ।
ହଁ, ମମି କାହିଁ ଗଲେନି?
ଟିକେ ଖୁସିରେ।
ହଁ।
ଖୁସିରେ ଗଲେନି।
ଖୁସିରେ? ଏଇଠି ଅନେଇ କହିଦେଲ, କଣ ପାଇଁ ଗଲେନି?
ଖୁସିରେ ଗଲେନି।
ଖୁସିରେ ଗଲେନି ତ କଣ୍ଢେଇଟା ଗଲାନି। ମୁଁ ଆସିଥିଲି ଦି ଜଣ ଯାକ ନେଇକି ଯିବା ପାଇଁ। କେବଳ ଆପଣମାନେ କେତେ ଜଣଙ୍କର ନେଗେଟିଭ କମେଣ୍ଟ ପାଇଁ ଦେଖନ୍ତୁ, କାହିଁକି ଆସୁଛି ଝିଅଟା ଘରକୁ, ବାପ ଘରକୁ। ଆରେ ଭାଇ, ବାପ ଘରକୁ ଝିଅ ଯିବନି, କିଏ ଯିବ?
ପଢିବା।
ଗାଡ଼ି ନାହାନ୍ତି, ଚାଲ ଆମେ ପଳେଇବା। ହଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ।
ଖରା ହଉଛି ତ ଏଇଥିପାଇଁ ତ ଚଷମା ପିନ୍ଧିକି ଅଛି ତ।
ହଁ ବା, ଖରାଟା ପ୍ରବଳ ହଉଛି ବା, ସେଇଥିଲାଗି ଚଷମାଟା ପିନ୍ଧିଦେଲି। ଆଉ କଣ କରିବା ମା, ଖରା ହଉନି ତମକୁ? ହଉଛି ନା? ତମେ ଘରେ ଥିଲ ତ ସେଥିଲାଗି ତମକୁ ଜଣା ପଡୁନି। ମୁଁ ପା ଡ୍ୟୁଟି କରିକି ଆସିଲି। ହେଲା, ଯିବା। ମାନ, କଣ ଖାଇକି ଆଇଛ ଲୋ?
ଚୁଡ଼ା।
ଚୁଡ଼ା ଖାଇଛ? ହଁ, କିଏ ଖୋଇଦେଲେ କି?
ମୋ ମମି।
ହଁ, ଆଉ ଚୁଡ଼ା ସାଙ୍ଗରେ ଆଉ କଣ ଖାଇଛ ଲୋ?
ଛତୁଆ।
ଛତୁଆ, ବଢିଆ। ମୋ ପାଇଁ କାଇଁ ଆଣିନା ତ? ମୋ ପାଇଁ ଆଣିନା?
ଟିକେ ଆଉ ଛୋଟ ଛୋଟ ଚୁଡ଼ା ବନେଇଦେବେ ତମ ବୋଉ।
ମୋ ବୋଉ ବନେଇଦେବେ? ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା।
ତାପରେ?
ପୁଣା ଛୋଟ ଏକଦମ ଆଲେନି।
ତାପରେ?
ଲାଇକ୍ ବି ଜମା ଆଲେନି।
ଆମେ ଆସି ପହଞ୍ଚିଲୁ ଘରେ। ଏଠି କାମ ଚାଲିଛି। କଣ ରୋଷେଇବାସ କେତେ ଆଡ଼େ ଗଲାଣି? ହଁ, କଣ କଣ ରୋଷେଇବାସ ଚାଲିଛି? କଣ ଭଜା ଭଜି? ମଟନଟା ଟିକେ ହେଭି ଆମାଉଣ୍ଟ ଆସିଛି। କଣ ଏ ଖରାରେ ରୋଷେଇ କରୁଛ? ନିଅ ଏଇଟା ଚଷମାଟା।
ଆଚ୍ଛା, ଏଇଟା କ'ଣ? ଆ ଭିତରେ କ'ଣ ଅଛି?
ଏଇଟା ଗରମ ପାଣି, ମଟନଟା ଅଛି ସିଆଡ଼େ।
ଆଚ୍ଛା, ବାହାର କରିଦେଲ। ଛତାଟା ଧରିକି ବସୁନା। ଏଇ ଛତାଟା ଦେଲୁ ବୋଉ।
ପୁରା କାଢ଼ି ନାହାନ୍ତି।
ହଁ, ମୁଁ କାଢିଛି।
କାଢ଼ିଛୁ, ମୁଁ ଯା ଦେଖାଯାଉଛି।
ଛତା ଟିକେ ମନା କରୁଛନ୍ତି ଖାଲିଟାରେ ଏଠି ଖରାରେ। ଓ, ମସଲାଟା କେମିତି ଦାମିଦାର ହେଇଛି।
ଆଣ୍ଟି ରଖିଦିଅ, ଆରାମସେ।
ଆଉ କ'ଣ ଦେଖୁଛ? ଆଣିଲା ବେଳେ ଟୋଟାଲ ଦେଖୁନା, ମୁଣ୍ଡା ମୁଣ୍ଡା କରି ନେଇକି ପଳେଇ ଯାଉଛନ୍ତି। ଏଠି ପକେଇଲା ବେଳକୁ ହେ ଭଗବାନ ପାଇଁ ଗୋଟେ ପିସ୍ ନା।
ଏଟା ନଳି ପିସ୍ ଦେଇଛି ତ।
ନଳି ପିସ୍ ବୋଲି କ'ଣ ଏମିତି ଗୋଟେ ଲୋକ ଖାଇପାରିବନି ଗୋଟେ ପିସ୍?
ଧ, ପାଣି ଗୁଡ଼ା ମୁଁ ଦେବି।
କେତେ ମଟନ ଆଣିଛ ଆଜି? ଆଉ ମାଟା ପଳେଇଛି ଠିକ ଟାଇମରେ ଆଉ ନାଇଁ ବୋଉ?
ଲୁଣ ପକା, ଲୁଣ।
ହଉ, ଟିକେ ପକେଇଲ ତମେ, ଲୁଣ ପକେଇଦେଲ ଆଗେ।
ଦେଖ, 2.5 ଚାମଚ ଦେଇଛି, ଅଢ଼େଇ।
ଆମେ ଖାଇଲେ ଜାଣିପାରିବୁନି ନା କେତେ ଲୁଣ ପଇଲା କ'ଣ।
ଲୁଣିଆ ହେଇଯିବ।
ନା, ମୁଁ କହିଥିଲି।
ଆହୁରି ଆଳୁ ପଡ଼ିବ ତା ଦେହରେ। ଏଇଟା କ'ଣ ହବ?
ଏଇଟା ଗୋଟେ ଚିପ୍ସ କରିଦେବା ଆଉ।
ଚିପ୍ସ, ଚିପିସ୍।
ଚିପ୍ସ।
ଓକେ। ଆଉ ଇଏଟା ଚିଙ୍ଗୁଟା ଆସିଲେ ପ୍ରିପାରେସନ୍ ହେଇନି ଏଇଟା।
ବହୁତ କିଛି ଅଛି।
ଚିଙ୍ଗୁଟା ଭଜା ହେଇକି ରୋଷେଇ ହବ।
ଡାଲିଟା ଛୁଙ୍କ ହବ।
ଏଟା ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଗାଧେଇ ପଡ଼। ଟିକୁ ତାର ତାଙ୍କ ଘରୁ ଆସିଛି, ଏଠି ଆସିକି ଗାଧଉଛି। ତାଙ୍କ ଘରୁ ଆଇଛି, ଏଠି ଆସିକି ଗାଧଉଛି। ବାସ୍, ମେଟେରିଆଲଟା କେତେ ଦୂର ଯାଇଛି ଟିକେ ଦେଖିଦେବା। ଠିକ୍ ଅଛି, ଲାଗିନି ଲାଗିନି, ଛାଡ଼ିଦିଅ ସେ କିଛି। ଆଳୁ ଓଦା ହେଇଯାଇଛି। ହେଇନି ଆହୁରି?
ଟିକେ ପାଣିଟା ମରିଯାଉ, ଦେଇଦବା।
ତ ଆମେ ହଜବେଣ୍ଡ ୱାଇଫ୍ ମିଶିକି କିଛି କିଛି କରିଦେଉଛୁ। ମୋ ବୋଉ ଯାଇଛି ଏବେ ଗାଧେଇବାକୁ। ହେଲା, ବୋଉ ତାର ଭାଇ ଭଉଣୀ ଆସିଲେ। ହୁଁ? ଆଉ କେତେ ଟାଇମ୍ ଲାଗିବ? କିଏ? ମୋର ଏଇଟା ଭଜା ହେଇଗଲା। ଏଇଠି ଆସିଗଲେଣି। ମୁଁ ଯାଉଛି welcome କରିବି। ଏଟା ଭାଜି ଦେଇଛି, ତମେ ରେଡ଼ି କରିଦିଅ। ମୁଁ ତାଙ୍କୁ ଟିକେ welcome କରିଦିଏ। ତାପରେ ତମେ ତମର ତାଙ୍କ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବ, ତାପରେ ରୋଷେଇଟା ହେଇଯିବ। ବୋଉ, ଚିଙ୍ଗୁଡ଼ିଟା କ'ଣ ହବ ଲୋ? ମସଲା ଟିକେ କରିଦେଉନୁ। ଆସିଲ, welcome କରିବା। ସବୁ ଆସିଲେଣି, ମାମୁଁ, ମାଉସୀ, ଆସ। ଆସିଗଲେ ରେ। ନମ କରିଦିଅ।
ଥାଉ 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 ଥାଉ।
କଣ ଚୁଟି ନାହିଁ ରେ?
ମାମୁଁ ଘରେ ଯାଇଥିଲେ।
ଓହୋ, ହଁ, ବ୍ୟାକ୍ କରିଦେଇ ସିଧା କରିଦିଅ। ଆସ ଆସ, ଯା ହେଠି ବାପା ବୋଉ ଅଛନ୍ତି ଯୁଆର। ଆଚ୍ଛା। ନମ କଲ।
ଥଣ୍ଡା ହେଇକି ଚୁଟି ଉଠିନି, କେତେ ଦିନ ହେଲାଣି?
ମାସେ ହେଇଥିବ।
ସେ ପୁଅଟାକୁ ଡାକୁନ।
ଜୁହାର ହେଇ କହିଲ, ଆଗରୁ କେବେ ଜୁହାର ହେଇଛ?
କୋଉଠି ରଖିଛୁ ସାର୍ଟିଫିକେଟ୍?
ନେଲେ ରେ। ମୁଁ ଏଇଠି ଥୋଇଦଉଛି, ମୁଁ ବୋହି ଯାଉଛି।
ତଳୁ ଧରିବୁ।
ଏଠି ଜାଗା ଅଛି ତା ଭଉଣୀ ଦବା କଥା।
ସରିଲା।
Pineapple.
ହୁଁ, ହେଇ ଦେଖିଲେ ନା, ପାଇନାପଲ। ଜିତି ସାର୍ଟିଫିକେଟ ନନା ଖୋଲିକି ଆଣିଛି, ଜିତି ସାର୍ଟିଫିକେଟ।
ଜିତି। ଜିତିର ସବୁ ପଚାରୁଥିଲେ, ଦେଖ, ସି ଗ୍ରେଡ୍ ହେଲା। ଆଉ ମାର୍କ କଣ ଦେଖେ?
ନିଅ ନିଅ, ମୋବାଇଲ ନିଅ।
ମୁଁ ଆସୁ ଆସୁ ସବୁ ଥଣ୍ଡା ଫଣ୍ଡା ପିଇ ସାରିଲାଣି। ମୁଁ ଏଇ ଯୋଉ ଗରମରେ ଖରାରେ ଅପେକ୍ଷା କରିଛି ଛୁଆ ଗୁଡ଼ା ଆସିବେ।
ପିଇଲାନି।
ମୋ ବାପ। ଇସ୍।
ଦରମା ପାଇଛୁ ବୋଧେ।
ପିଇଦିଅ ପିଇଦିଅ। ରୋଷେଇ କେତେ ଆଡ଼େ ଗଲା ବୋଉ? ଥଣ୍ଡା ଦେଖିବା, ଥଣ୍ଡା ହେଇଯାଇକି ରେଡ଼ି ହେଇକି ଅଛି। ଆଉ କେତେ ସମୟ ଲାଗିବ? ରେଡ଼ି କର।
ଚିପ୍ସ ଟିକେ ଛାଣିବି।
ଟାଇମ୍ ହେଇଗଲା। ତମେ ବେଶୀ ଛଣାଛଣି କର ନା, ଜଲ୍ଦି କର। ତମେ ଚିପ୍ସଟା ଜଲ୍ଦି କରିଦେଲନି ରେ। ଏଟା ପକେଇବ, ଉଠେଇବ, ତମେ ଏତେ ଲେଟ୍ କ'ଣ କରୁଛ?
ଆଉ ହଉଛି।
ଷ୍ଟାର୍ଟ ହେଇଗଲା ମଟନ୍ ପୋଡ଼ାପୋଡ଼ି। ଖାଉଛନ୍ତି ଇଏ କଣ ହେଇଛି?
କଣ ଭଲ ଲାଗୁଛି?
ସେ ତୁ ରୋଷେଇ କରିନଥିବୁ।
ମୁଁ କିଛି କରିନି। ଚିଙ୍ଗୁଡ଼ି ବୋଉ କରିଛନ୍ତି, ମଟନ ବାପା କରିଛନ୍ତି, ଡାଲିଟା ମୁଁ କରିଛି ଆଉ ଚିପ୍ସଟା ମୁଁ କରିଛି। ଏତେ କନଫିଡେନ୍ସ, ମୁଁ କିଛି କରିନଥିଲି।
ମୁଁ
ସେ କହୁଛି ତୁ କିଛି କରିନଥିବୁ।
ନା, ବଢ଼ିଆ ହେଇଛି। ମଟନଟା ଚଢ଼ଉ କରିନେଇ ଯାଏ।
ରୋଷେଇଆ ଟିକେ କୁହନ୍ତୁ।
ରୋଷେଇଆ।
ଇଏ ମଟନ କାଙ୍ଗାଳି, ଇଏ ନନଭେଜ କାଙ୍ଗାଳି।
ରେକର୍ଡ କରିଦବ ମତେ, ମୋର କାଙ୍ଗାଳି ରେକର୍ଡ କରିବି।
ଭାଇରାଲ ହେଇଯିବ ପୁଣି।
ନନା କଣ ଲେଗ ପିସ୍ ଧରି ଉଠେଇଲାଣି।
କ'ଣ କହିଲୁ? ରେଡ଼ି ତ ଲିପା?
ଆମ ଆପୁ ଖାଇବାକୁ।
କମ୍ପିଟିସନ୍ କର। ଆଜି ରାତିରେ ଯାହା ଖାଇବା କମ୍ପିଟିସନ୍ କରିବା ଆଉ ତ।
ଗୋଟେ ଭଲ ପନିଶମେଣ୍ଟ ଦବ ନା ଆଉ।
ତମ
ଲେମ୍ବୁ ଫେମ୍ବୁ ଦଉଛ।
ମୋ ବଦଳରେ ତୁ ଦେଇଥିବୁ ଆଉ।
ମୁଁ କାଇଁ?
ତମକୁ କେହି ଖାଇବାକୁ ଦଉନାହାନ୍ତି, କେହି ଯାଚୁନାହାନ୍ତି।
ଖାଇଦଉଛନ୍ତି, କେହି ଡାକୁନାହାନ୍ତି, ଆଣିକି ଖାଇଦେ।
ଦିଅନି, ଟିକେ ଲୁଣ ପକେଇ ଦିଅ।
ନା ନା, ଦେନି।
ଖାଉନୁ ଯେ ରୋଷେଇଆ ସେଇ ଖାଇବ କ'ଣ ହେଇଛି? ହଁ, ଅଧିକ ଦେଇଦେଇଛି କ'ଣ? ଚିପ୍ସ ଟିକେ।
ଭାଇ, ମଟନ୍ ଟେଷ୍ଟ ହେଇଛି ତ?
ବହୁତ ବଢ଼ିଆ ହେଇଛି, ପଚାରୁନ ରୋଷେଇଆ।
ଦୀପା, ମଟନ୍ କେମିତି ହେଇଛି କହ।
ଭଲ ହେଇଛି। ତମେ ରୋଷେଇ କରିନ ବୋଲି ଭଲ ହେଇଛି।
ଆଚ୍ଛା, ମୁଁ ତ ରୋଷେଇ କରେନି ଭାଇ, ତମେ ବି ଜାଣିଛ, ମୁଁ କାହିଁ କହିବି, ନହେଲେ ବଦଲା ନେଇ।
ଟୋଟାଲ ବଦଲା ନିଆ ହେଇଥାନ୍ତା, ତୁ ଯୋଉ ହଟ।
ଏମିତି ହବନି। କୁହା ହେଇଥିଲା ରୋଷେଇ କରି ଦବ, ଆଉ ତମେ ହିଁ ଦବ କରିକି ମତେ ଖାଇବାକୁ। ମୁଁ ତମ ରୋଷେଇ ଖାଇକି ମୁଁ ଏଠୁ ଯିବି।
ଆଚ୍ଛା, ଠିକ ଅଛି, 8-10 ଦିନ ରହ, ସେ ଭିତରେ କୋଉ ଦିନ ଗୋଟେ ହେଇଯିବ ଆଉ।
ଶିଖିକି ରୋଷେଇ କରିବୁ।
ନାଇଁ, ରୋଷେଇ କ'ଣ ଶିଖିନେଇ ନା କ'ଣ ମୁଁ?
ଦେଖିବା, ରୋଷେଇ ହଉ।
ଆଚ୍ଛା ହଉ। ଭାଉଜ, ତମେ ମୋ ସପୋର୍ଟ ରହିବ ନା ଏ ରୋଷେଇ କରିବାରେ? କ'ଣ ଲିପା କହୁଛି ମୁଁ ରୋଷେଇ କରିବି, ସେ ଟେଷ୍ଟ କରିବ। ସେ ମୋ ଧଜିଆ ଉଡ଼େଇବ, ମୁଁ ଉଡ଼େଇଥିଲି। ତମେ ସାଥ ଦବ ନା? ଇସ୍, ପଲଟି ଗଲେ ରେ ଏଇଠି ଯେମିତି। ହଁ।
କୁଆଡୁ କହିଲା, କାହିଁ କହି ଖରାପ
ସେ ପଲଟୁରାମ।
ଉଡ଼ା ଉଡ଼ା ଛୋଟ।
ଆଜ୍ଞା, କରୁଛନ୍ତି।
ଚର୍ବି ଖଣ୍ଡେ ପଡ଼ିଛି ନା ନାହିଁ? ଚର୍ବି ଅଛି, ଛୋଟ ନାହିଁ, ସେଇଟା ହବ କି? ମୋତେ ଗୋଟେ ପଡ଼ିଥିଲା ଯେ ମୁଁ ଦେଇଦେଲି ଆପୁକୁ। ଖାଇଛୁ ନା?
ମୁଁ ଛାଡ଼ିଛି।
ସେଇଠି ଭଲ ହେଇଛି।
କଳା ଜିରା ଯୋଉ ମାଡ଼ଟା ହଉନି, ତା ଫ୍ଲେଭରଟା ବାହାରୁଛି, ବେଶୀ ଭଲ ଲାଗୁଛି। ମାନ ଟେଷ୍ଟ କେମିତି ହେଇଛି? ଏଇଟା କେତେ ନମ୍ବର ପଇଲା ଚିଙ୍ଗୁଡ଼ି? 5 ନମ୍ବର। କେମିତି ଲାଗୁଛି ଟେଷ୍ଟ କେମିତି ଅଛି କହିଦେଲ ଏଠି। ଦେଖୁନ, ଦେଖ, ଦେଖୁନ, ଟେଷ୍ଟ କେମିତି ଅଛି? ଆଉ ଗୋଟେ ଅଛି।
କୋଉଠି ଅଛି?
ଭଲ ଲାଗିଲା ନା ଆପୁ ଖାଇବା? ପୁରା ବଢ଼ିଆ, ଏକ ନମ୍ବର। ଲିପା।
ଲିପା ଖରାପ କହିବ।
ଟିକେ ଚଳେଇ ଦବ ଖାଲି ଆଉ।
ଇଏ ଖରାପ କହିବ।
ସେ ରୋଷେଇ ନିଜେ ନା।
ରୋଷେଇ କରୁଛନ୍ତି ନା, ଖରାପ କହିବ। ତମେ ରୋଷେଇ କରୁଥିଲେ କହିଥାନ୍ତ।
କେମିତି ହେଇଛି ଖାଇବା?
ଟେଷ୍ଟି।
ଟେଷ୍ଟି।
କିନ୍ତୁ ମୁଁ କିଛି କରିନି ନା, ସେଥିପାଇଁ ଟେଷ୍ଟି।
ଭଲ, ଖାଇଦିଅ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦେଖିବା। ଚିଙ୍ଗୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମିଠା ଲାଗୁଛି।
ମିଠା ଲାଗୁଛି।
ହଁ, ଫ୍ରାଏ ବେଶୀ କରିଦେଲେ ବି ଲାଗିବନି, ହାଲକି ଫ୍ରାଏ କରିବ। ପଳେଇବ ଇଏ ଭାଇଟା, ଆମର ବଡ଼ ଭାଇ ସାଙ୍ଗ। ଇଏ ପଳେଇବେ ଆଉ ଆମର ଦି ଜଣ ଯାକ ଭଉଣୀ, ଦି ଜଣ ଯାକ ରହିବେ, ଶାଳୀ ଦି ଜଣ ଯାକ। ବାକି ଜରି ହଉ, ଯା।
ଆସିବୁ ନା?
ଦେଖା ହବ ରଜକୁ ଆସିବୁ।
ଆସିବୁ।
ରହିବା ରହି ରଖିଛୁ।
1999 ଓ 2999 କିଣାକିଣି ଉପରେ ପାଆନ୍ତୁ।
ରହିଥାନ୍ତୁ, ଗୋଟେ ଇଟିଂ ସବୁ ଭିଡ଼ିଓ।
ହଁ, ମୋର ବି ଇଚ୍ଛା ଥିଲା।
ହଁ।
ତାଙ୍କର ଖାଇଥାନ୍ତା।
ରହିଲୁ।
ଆସିଲେ।
କହୁଛି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା ହେଇଥାନ୍ତା, ମୁଁ କହିଲି ରହୁନୁ।
ମୁଁ କରିବି କିନ୍ତୁ ଆଉ।
ନା, ତାକୁ ପାରିବିନି ଆମେ। ସେଟା ଏମିତି ହବ ନା, ଯିଏ ଯେତେ ଖାଇପାରିବ, ଯେତେ ଟାଇମ୍, ତାକୁ ଆଉ ପାରି ହବନି। କ'ଣ ହସିଲୁ ବୋଉ? ହଁ? ବାପା ଯାଇଛନ୍ତି ସେଠି ଭେଣ୍ଡି ତୋଳୁଛନ୍ତି, ପୁରା ଭେଣ୍ଡି ଦେବେ ତାଙ୍କ ଘରକୁ।
ସିଧା ଦଉନି।
ହାତ ଗୋଟେ ଫୁଟ।
ଆରେ ଇଏ କଷି।
ନେ, ପୁରେଇ ଦିଅ, ପୁରେଇ
କଷି ଗୁଡାକ ଏତିକି ବଡ ବଡ ହେଲେ।
ଏଇଠି, ଏଇଠି, ଏଇଠି ପୁରେଇ ଦିଅ।
ସେଇଟା ସବୁ ହେଇଯିବ।
କଅଁଳିଆ କଅଁଳିଆ ପୋଇ ଦେଇଥାନ୍ତା ନା ଆଉ ଅଗ କାଟିକି ସେ ଗୋଟେ ଗଛ ପୁରା କାଟି ଆଣିଲେ।
ହଁ, ଠିକ ଅଛି।
ଏଇଥିରେ ହେଇଯିବ ରେ ପୁରା।
କଣ ଗଛ ପତ୍ର ପୁରେଇଲଣି ସବୁ? ମା ଖାଇ, ଆଉ କିଏ ଖାଇ?
ମା ନା ବୋଉ?
ତା ବୋଉ।
ହଁ, ସେଇଆ କହୁନୁ, ମା ଅଛନ୍ତି ପୁଣି।
ହଁ, ମା, ମୋ ଜେଜେମା ଅଛି।
ଅନଉ ଅନଉ।
ଏଇ ସାନ ବାବୁ।
ନୋ, ତମ ଉପରେ
ଏଇରେ ବାବା।
ଏଇ, ତାପରେ ଏପଟୁ ବୋଉ ବସେଇବେ ତମକୁ। ମୋ ଭାଇ ଆଗରେ ମୋ ଉପରୁ ହାତ ଉଠଉଛ।
Bye bye.
Piku, bye bye.
ଆସିଲା ପରେ।
ରଖେଇଲନି ମାମୁଁକୁ? ହେଇ।
ଯାଇ ଡାକୁଛନ୍ତି।
ମାମୁଁକୁ ରଖେଇଲନି? ଏଇ ଦି ଜଣ ଯାକ ରହିଲେ ଏଖଣା ହଇରାଣ କରିବେ ଆଉ।
ହଇରାଣ ମାନେ।
ମତେ ହଇରାଣ କରି ତମକୁ ଟିକେ ସାହାଯ୍ୟ କରିବେ ଆଉ। ହାଁ, ତମେ ଏବେ ଶୋଇବ, ତମେ ଏବେ ଶୋଇବ, ଆରାମ କରିବ ଆଉ। ନା ନା, ସିଏ ଏବେ ଆରାମ କରିବ, ତମେ ଦି ଜଣ ଯାକ କଣ ତାକୁ ହେଲ୍ପ କରିବାକୁ ଆଇଛ। ଏଇଟା ଫଳ, ଏଇଟା ଫଳ, ଏଇଟା ଖୋଲ, ଦି ପିସ୍ ଖାଇଦେବା। ଚୋରି କରି ନେଇ ଆସିଲି, ବାପା ବୋଉ ଖୋଲୁଛନ୍ତି ସେଠି। ହଁ ଭାଇ, ମହାରାଜା କଥା।
ପ୍ରବଳ ପ୍ଲାନ୍।
ପ୍ରବଳ ମିଠା, ଫ୍ରିଜରେ ରଖିଲେ ମସ୍ତ ଲାଗିବ।
ଆମେ ଓଷା କରିବାକୁ ନା, ବାଡ଼ି ପାନ ଆଉ ଅଛି ନା, ମୁଁ ଜାଣିନି।
ହଉ।
ଖସୁଛି।
କଣ ଭଲ ଲାଗୁଛି? ଖାଇବନି? ଘରୁ ଆସିଛି ଏଗୁଡ଼ା ରାମ୍ପି ପକେଇବା କଥା। ଘରୁ ଆସିଛି, ରାମ୍ପି ଦେବା କଥା।